ହେଲା ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ଉଠିଲା ମାଟି। କଟକରେ 30ରୁ ଅଧିକ ପୂଜା ମଣ୍ଡପ ନନ୍ଦ ଉତ୍ସବ ଅବସରରେ ମାଟି ଉଠାଇଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଛି ମହାନଦୀ ଓ କାଠଯୋଡ଼ି ନଦୀପଠା। ହରିପୁର ଦୋଳମୁଣ୍ଡାଇ, ଚଣ୍ଡୀ ରୋଡ, ଶେଖ ବଜାର, ଚାନ୍ଦିନୀ ଚୌକ, ତଳ ତେଲେଙ୍ଗା ବଜାର, ବଙ୍ଗାଳୀ ସାହି, ନିମସାହି ପୂଜା ମଣ୍ଡପରୁ ପୂର୍ବାହ୍ନରେ ଶୋଭାଯାତ୍ରାରେ କର୍ମକର୍ତ୍ତା ଓ ପୂଜକ ଆସି ନଦୀ କୂଳରେ ପହଞ୍ଚିଥିଲେ। ନଈପଠାରେ ପୂଜାର୍ଚ୍ଚନା କରାଯାଇ ନଦୀରୁ ପବିତ୍ର ମାଟି ଉଠାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଆଜି ଆମର ମାଆଙ୍କୁ ଆମନ୍ତ୍ରଣ କରି ନିଆଯାଏ ନଦୀରୁ ମାଟି ନେଇକିରି। ଆମର ଏ ପବିତ୍ର ମାଟିକି ନେଇକିରି ମା ଆଉ ଅନ୍ୟ ମାଟି ସହିତ ମିଶେଇକିରି ମାଆଙ୍କର ମୂର୍ତ୍ତି ଗଢ଼ାଯାଏ। କଟକ ଭାଇଚାରା ସହରରେ ସମସ୍ତେ ଉତ୍ଫୁଲ୍ଲିତ ହେଇକିରି ମାଆଙ୍କୁ ଆମନ୍ତ୍ରଣ କରନ୍ତି।
ଏ ଯେଉଁ ମାଟି ମାଆଙ୍କ ମାଟି ଗଲା, ଏ ମାଟି ଯାଇକି ଆମର ରାଧାକୃଷ୍ଣ ମନ୍ଦିରରେ ରହେ। ଯେଉଁଦିନ ଆମର ମୂର୍ତ୍ତି କାରିଗର ମାଆଙ୍କୁ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରେ, ସେଇ ଯେଉଁଦିନ ଆସିବେ, ଆମର ଗୋଟେ ତିଥି ଥାଏ, ସେ ତିଥିରେ ସେ ଆସିଲେ ସେ ମୂର୍ତ୍ତି ନିର୍ମାଣ ଆରମ୍ଭ ହୁଏ।
ଆଜି ଦିନ ତମାମ ମହାନଦୀ ଓ କାଠଯୋଡ଼ିରୁ 30ରୁ ଅଧିକ ପୂଜା କମିଟି ମାଟି ଉଠାଇଛନ୍ତି। ପରେ ସୁନିଆ, ବାମନ ଜନ୍ମର ଅନ୍ୟ କିଛି ପୂଜା ମଣ୍ଡପ ମାଟି ଅନୁକୂଳ କରିବେ। ପୂଜା ପୂର୍ବରୁ ଏହି ମାଟିରେ ମୂର୍ତ୍ତି ଗଢ଼ଣ ପାଇଁ ଆସିଥିବା ମାଟି ମିଶାଇ ଏକ ମାଠିଆ, ଦୋମାଠିଆ, ଖଡ଼ି ଚଢ଼ା ଓ ରଙ୍ଗ କାମ ହେବ।
ଏଠି ଆମର ଆଜି ମା ଦୁର୍ଗାଙ୍କ ପାଇଁକି ମାଟି ଆଣିବାକୁ ଆସିଛୁ ଆମ ଦେବୀଗଡ଼ାକୁ। ଆମର ପରମ୍ପରା ଅନୁସାରେ ନନ୍ଦ ଉତ୍ସବରେ ଏଠି ମାଟି ଉଠେ। ମଣ୍ଡପରୁ ଆମର ମାଆଙ୍କର ମାଟି ଉଠା ପାଇଁକି ଯାହା ପୂଜା ସାମଗ୍ରୀ ଆମେ କଲେକ୍ସନ୍ କରିକି ଆଣିକିନା ଏଠି ଦେବୀଗଡ଼ାରେ ପଶିକି ଏବେ ପୂଜା ହେବ, ହୋମ ହେବ, ମାଆଙ୍କର ମାଟି ଯିବ। ମା ବିଜୁଳି କନ୍ୟା ରୂପରେ ଦୁର୍ଗାଙ୍କର ପୂଜା ଆରମ୍ଭ ହେବ। ଆଉ ମାସେ ସମୟ ରହିଲା।
ଶାରଦୀୟ ଦୁର୍ଗାପୂଜା ପାଖେଇ ଆସିବା ସହ ସହରର ବିଭିନ୍ନ ପୂଜା ମଣ୍ଡପ ଏବେଠାରୁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।